ମୋର ଯେଉଁ କ୍ୟାଟେଗୋରୀ ଅଛି, ସେଇଟା ଅଛି ଅଲ୍ଟ୍ରା ରନିଂ। ଆଉ ଅଲ୍ଟ୍ରା ରନିଂ ଅଛି ଯେ ଯେଥିରେ ମୋର ମିନିମମ୍ କିଲୋମିଟର ଯେଉଁ ଅଛି, ସେଇଟା 50 କିଲୋମିଟରରୁ ଷ୍ଟାର୍ଟ ହୁଏ। ତ 50, 100, 150, 200, ଆଉ ପାହାଡ଼ ଉପରେ ରନ୍, ନଦୀ ନଖରା, ସେଠି ସେ ଉପରେ ବି ଆମର ରନ୍ କ୍ୟାଟେଗୋରୀ ଅଛି। ତ ଏଇଟା ମୋର 4 ବର୍ଷ ହେବ। ଦେଖନ୍ତୁ, ରନିଂରେ ହିଁ ଆମ ପାଇଁ ଆମ ପାଖରେ ନାହିଁ। ତ ସେଥିପାଇଁ ମୁଁ ଚାହିଁଲି ଯେ ଯେଥିରେ ଆମର ଷ୍ଟ୍ରେଙ୍ଗଥ ଅଛି, ଆମ ଓଡ଼ିଶାରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ରନିଂରେ ଭଲ କରୁଛନ୍ତି। ଇଭେନ୍ ଅଲ୍ଟ୍ରା ରନିଂରେ ବି ବହୁତ ଲୋକ ଅଛନ୍ତି। ମୁଁ କହିବାକୁ ଚାହୁଁଛି ଯେ ଆମ ଭୁବନେଶ୍ୱରରେ ବି ଲୋକ ଅଛନ୍ତି ଯେ 24 ଘଣ୍ଟା ରନ୍ କରୁଛନ୍ତି, କିନ୍ତୁ ଆମେ ଜାଣୁନୁ। ତ ସେଥିପାଇଁ ମୁଁ ଚାହୁଁଛି ଯେ ଆମ ଇଭେଣ୍ଟ ଯଦି ଉପରକୁ ଗଲା, ଆମ ଲୋକାଲ୍ ଟ୍ୟାଲେଣ୍ଟକୁ ବି ଲୋକ ଜାଣିବେ। ଦେଖନ୍ତୁ, ଡାଏଟ୍ ପ୍ଲାନ୍ ମୋର ବହୁତ ସିମ୍ପଲ୍। ମୁଁ ଭେଜ୍ ଡାଏଟ୍ ଫଲୋ କରେ ଆଉ ସବୁ କିଛି ଖାଏ, ଜଙ୍କ ଫୁଡ଼୍ ବି ଖାଏ। କାରଣ ଦେଖନ୍ତୁ, ଯଦି ଆମକୁ ରନ୍ କରିବାକୁ ଅଛି, ତ ସେଥିରେ ଆମର ଗଟ୍କୁ ଖୁସ୍ ରହିବା ଦରକାର। ତ କାର୍ବ ଲୋଡ଼ିଂ ବି ଅଛି, ଆମର ପ୍ରୋଟିନ୍ ଇନଟେକ୍ ବି ଅଛି। ଆଉ ମୁଁ ସବୁବେଳେ ସବୁ ଯେଉଁଟା ବି ଖାଏ, ମୁଁ ସେଇଟାକୁ ମୁଁ କ୍ଲିନ୍ ରଖିବାକୁ ଚାହୁଁଛି। ସପ୍ଲିମେଣ୍ଟ ମୁଁ ନେଉନି। ଦେଖନ୍ତୁ, ଏଇଟା ଇଣ୍ଡିଭିଜୁଆଲ୍ ଇଭେଣ୍ଟ ନାହିଁ। ଯଦି ପିପଲ୍ ଆପଣଙ୍କୁ ସପୋର୍ଟ କରିବେ, ସେତେବେଳେ ହିଁ ଆପଣ ଏଇଟାକୁ କରିପାରିବେ। କାରଣ ମୁଁ ରନ୍ କଲେ ମୋତେ ଗୋଟେ କ୍ରୁ ଦରକାର ଯେ ଯେଉଁ ମୋତେ ମୋର ଖାଦ୍ୟର ଜିନିଷର ମ୍ୟାନେଜ୍ କରିବ, ମୋର ବଡ଼ିକୁ ଷ୍ଟିଫନେସ୍ରୁ ବଞ୍ଚେଇକି ରଖିପାରିବ। ତ ବହୁତ ଲୋକଙ୍କର ହେଲ୍ପ ଅଛି, ମୁଁ ନିଜେ ଏଇଟା କରିପାରିନି। ତ ଶ୍ରେୟ ଯେଉଁ ଅଛି, ମୁଁ କିଛି ସିଙ୍ଗଲ୍ ଲୋକକୁ ମୁଁ ଦେବିନି। ଟ୍ରାକ୍ରେ ବି ତ ମୋର ଅଛି। ଏଇଟା ନା ନୁହେଁ ଯେ ଖାଲି ମୁଁ ଏଇଥିରେ ରନ୍ କରିବି। ମୋର ଟ୍ରାକ୍ରେ ବି 24 ଘଣ୍ଟାରେ 173 କିଲୋମିଟର ଅଛି। ଆଉ ଟ୍ରାକ୍ରେ ମୋର 12 ଘଣ୍ଟା ରେକର୍ଡ଼ ବି ଅଛି, 6 ଘଣ୍ଟା ରେକର୍ଡ଼ ବି ଅଛି। ମୁଁ ମ୍ୟାରାଥନ୍ ରନ୍ ବି କଲି। ମୋର ମ୍ୟାକ୍ସିମମ୍ ଡିଷ୍ଟାନ୍ସ ଅଛି 173। ଆଉ maximum distance A to B, point A to B, Jaisalmer to Longewala, ସେଇଟା ଥିଲା ମୋର ଆର ବର୍ଷ। ସେଥିରେ ଆମର 161 100 ମାଇଲ୍ ଥିଲା। ଆଉ ସେଇଟା ଆମେ କରିଥିଲୁ କାର୍ଗିଲ ବିଜୟ ଦିବସରେ। ମୋ ନାଁ ସୁମିତ କୁମାର ସିଂ। ମୁଁ ରାଉରକେଲା ସୁନ୍ଦରଗଡ଼ରେ ରୁହେ ଆଉ ଦୁଇଥର ମୋର ଗିନେସ୍ ୱାର୍ଲଡ଼ ରେକର୍ଡ଼ ଅଛି। ଏଥିରେ ମୋର ରେକର୍ଡ଼ ଅଛି 48 ଘଣ୍ଟା ମ୍ୟାନୁଆଲ୍ ଟ୍ରେଡ଼ମିଲ୍ ଉପରେ ରନ୍ କରିବା ପାଇଁ। ଆଉ ତା ଉପରେ ରିକ୍ୱାରମେଣ୍ଟ ଥିଲା ଯେ 48 ଘଣ୍ଟା ଆପଣଙ୍କୁ ମସିନ୍ ଉପରେ ରହିବାକୁ ପଡ଼ିବ ଆଉ ତା ବାବଦ ଆପଣଙ୍କୁ ମିନିମମ୍ 200 କିଲୋମିଟର କରିବାକୁ ପଡ଼ିବ। ତ ଆମର 201 କିଲୋମିଟର ଅଛି। ଆଉ ସେଇ 48 ଘଣ୍ଟାରେ ମୋତେ ରେଷ୍ଟ ଆଲାଉଡ଼୍ ଥିଲା, କିନ୍ତୁ ଘଣ୍ଟେ 5 ମିନିଟ୍ ହିଁ ମ୍ୟାକ୍ସିମମ୍ ଆଲାଉଡ଼୍ ଥିଲା। ମୋର ଯେଉଁ କ୍ୟାଟେଗୋରୀ ଅଛି, ସେଇଟା ଅଛି ଅଲ୍ଟ୍ରା ରନିଂ। ଆଉ ଅଲ୍ଟ୍ରା ରନିଂ ଅଛି ଯେ ଯେଥିରେ ମୋର ମିନିମମ୍ କିଲୋମିଟର ଯେଉଁ ଅଛି, ସେଇଟା 50 କିଲୋମିଟରରୁ ଷ୍ଟାର୍ଟ ହୁଏ। ତ 50, 100, 150, 200, ଆଉ ପାହାଡ଼ ଉପରେ ରନ୍, ନଦୀ ନଖରା, ସେଠି ସେ ଉପରେ ବି ଆମର ରନ୍ କ୍ୟାଟେଗୋରୀ ଅଛି। ତ ଏଇଟା ମୋର 4 ବର୍ଷ ହେବ। ସେଇଟା ଆମର 2024 ମସିହା ସାଲରେ ଆମର ରେକର୍ଡ଼ ଥିଲା 12 ଘଣ୍ଟା ମ୍ୟାନୁଆଲ୍ ଟ୍ରେଡ଼ମିଲ୍ରେ। ଏଇଟା ହିଁ ଥିଲା, କିନ୍ତୁ ସେଇଟା 12 ଘଣ୍ଟାରେ ଥିଲା, ଏଇଟା ଆମର 48 ଘଣ୍ଟା ଅଛି। ମୁଁ ରନ୍ କରୁଥିଲି, କିନ୍ତୁ ମୁଁ ପାଇଲି ଯେ ଲୋକ ଯେ ଆପଣ ଯଦି ଏଲିଟ୍ ନୁହଁ, ଆପଣ ଯଦି ଏଲିଟ୍ ନୁହଁ, ସେଥିରେ କ'ଣ ହୁଏ ଯେ ଲୋକ ଆପଣଙ୍କୁ ଜାଣୁନାହାନ୍ତି। ତ ମୁଁ ଚାହୁଁଥିଲି ଯେ ଯଦି ମୁଁ ଗିନେସ୍ କରିପାରିଲି, ତ ସେଥିରେ ଲୋକ ଟିକେ ଜାଣିବେ ଆଉ ସେଇ ଆମର ଇଭେଣ୍ଟରେ ସେମାନେ ଆଉ ଇଣ୍ଟରେଷ୍ଟ ଦେଖାଇବେ। ଆଉ ତା ଉପରେ ମୋର ଗୋଟେ ମେସେଜ୍ ଅଛି ଯେ ଯେଉଁ ଲୋକ 30 ବର୍ଷ ଉପରେ ଅଛନ୍ତି, ତାଙ୍କ ପାଇଁ ମେଣ୍ଟାଲ୍ ଆଉ ଫିଜିକାଲ୍ ଫିଟନେସ୍ ବହୁତ ଦରକାର। ଆଉ ମୁଁ ବି ଗୋଟେ 35 ବର୍ଷର ଲୋକ, ତ ମୁଁ ଚାହୁଁଛି ଯେ ଯେତେ ବି ଲୋକ ଅଛନ୍ତି, ସେମାନେ ଟିକେ ତ ଫିଟନେସ୍ ପାଇଁ ବାହାରକୁ ଆସନ୍ତୁ। ଦେଖନ୍ତୁ, ରନିଂରେ ହିଁ ଆମ ପାଇଁ ଆମ ପାଖରେ ନାହିଁ। ତ ସେଥିପାଇଁ ମୁଁ ଚାହିଁଲି ଯେ ଯେଥିରେ ଆମର ଷ୍ଟ୍ରେଙ୍ଗଥ ଅଛି, ଆମ ଓଡ଼ିଶାରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ରନିଂରେ ଭଲ କରୁଛନ୍ତି। ଇଭେନ୍ ଅଲ୍ଟ୍ରା ରନିଂରେ ବି ବହୁତ ଲୋକ ଅଛନ୍ତି। ମୁଁ କହିବାକୁ ଚାହୁଁଛି ଯେ ଆମ ଭୁବନେଶ୍ୱରରେ ବି ଲୋକ ଅଛନ୍ତି ଯେ 24 ଘଣ୍ଟା ରନ୍ କରୁଛନ୍ତି, କିନ୍ତୁ ଆମେ ଜାଣୁନୁ। ତ ସେଥିପାଇଁ ମୁଁ ଚାହୁଁଛି ଯେ ଆମ ଇଭେଣ୍ଟ ଯଦି ଉପରକୁ ଗଲା, ଆମ ଲୋକାଲ୍ ଟ୍ୟାଲେଣ୍ଟକୁ ବି ଲୋକ ଜାଣିବେ। ଦେଖନ୍ତୁ, କିଛି ସ୍ପେସିଫିକ୍ ଟ୍ରେନିଂ ମୁଁ ତା ଉପରେ କରିନି। ଆମର ଯେଉଁ ରେକର୍ଡ଼ ଟ୍ରେନିଂ ଥିଲା, ସେଇଟା ତ ଆମର 3 ବର୍ଷରୁ ଚାଲିଥିଲା। ହଁ, ମୁଁ ସବୁ ଇୟର୍ ମୁଁ ତାକୁ ଟିକେ ପ୍ରୋଗ୍ରେସିଭ୍ କଲି। ଫାର୍ଷ୍ଟ ଇୟର୍ ମୋର 6 ଘଣ୍ଟା ଥିଲା, ତା ନେକ୍ସଟ ଇୟର୍ ମୁଁ 12 ଘଣ୍ଟାକୁ ଗଲି, 24 ଘଣ୍ଟାକୁ ଗଲି, ତା ଉପରେ ମୁଁ 48 ଘଣ୍ଟାକୁ ଗଲି। ତ ସେଇଟା ସ୍ଲୋ ପ୍ରୋସେସ୍ରେ ଥିଲା, କିନ୍ତୁ ପ୍ରୋଗ୍ରେସିଭ୍ରେ ଥିଲା। ଦେଖନ୍ତୁ, ଡାଏଟ୍ ପ୍ଲାନ୍ ମୋର ବହୁତ ସିମ୍ପଲ୍। ମୁଁ ଭେଜ୍ ଡାଏଟ୍ ଫଲୋ କରେ ଆଉ ସବୁ କିଛି ଖାଏ, ଜଙ୍କ ଫୁଡ଼୍ ବି ଖାଏ। କାରଣ ଦେଖନ୍ତୁ, ଯଦି ଆମକୁ ରନ୍ କରିବାକୁ ଅଛି, ତ ସେଥିରେ ଆମର ଗଟ୍କୁ ଖୁସ୍ ରହିବା ଦରକାର। ତ କାର୍ବ ଲୋଡ଼ିଂ ବି ଅଛି, ଆମର ପ୍ରୋଟିନ୍ ଇନଟେକ୍ ବି ଅଛି।
ଆଉ ମୁଁ ସବୁବେଳେ ସବୁ ଯେଉଁଟା ବି ଖାଏ, ମୁଁ ସେଇଟାକୁ ମୁଁ କ୍ଲିନ୍ ରଖିବାକୁ ଚାହୁଁଛି। ସପ୍ଲିମେଣ୍ଟ ମୁଁ ନେଉନି। ଖାଇବା ଲୋକଙ୍କର ରିକ୍ୱାରମେଣ୍ଟ। ଆଉ ମୁଁ କହିବି, ଯେଉଁ ମନ ଅଛି ସେଇଟାକୁ ଖାଅ, କିଛି ସେଥିରେ ଲିମିଟ୍ କରିବାକୁ ଦରକାର ନାହିଁ। କିନ୍ତୁ ଯଦି ଆପଣ ଟିକେ ଫିଟନେସ୍ ପାଇଁ ଧ୍ୟାନ ଦେବେ, ଆପଣ ସବୁ କିଛି ଖାଇପାରିବେ। ତ ମୋର କିଛି ତା ଭିତରେ କିଛି ରୁଲ୍ ନାହିଁ। ଦେଖନ୍ତୁ, ତା ଉପରେ ସହଯୋଗ ମୋର ଫାର୍ଷ୍ଟ ଥିଲା ମୋର ଫ୍ୟାମିଲିରୁ। ଫ୍ୟାମିଲି ଯଦି ଚାହିଁଲେ ହିଁ ଆପଣ କିଛି କରିପାରିବେ, କାରଣ 48 ଘଣ୍ଟା ଆପଣଙ୍କୁ ଫ୍ୟାମିଲି ସପୋର୍ଟ କରିବା ହେଲେ ହିଁ ଆପଣ ତାକୁ କରିପାରିବେ। ତା ଉପରେ ମୋତେ ସପୋର୍ଟ ପାଇଲି ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ। ତାଙ୍କର ମ୍ୟାରାଥନ୍ ଅଛି 24 ଜାନୁଆରୀକୁ, ଆଉ ସେଥିରେ ମୁଁ ତାଙ୍କର ବ୍ରାଣ୍ଡ ଆମ୍ବାସିଡ଼ର ବି ଅଛି। ତ ସେମାନେ କହିଲେ ଯେ ଆପଣ ଯଦି ଏଇ ଇଭେଣ୍ଟଟା କଲେ ଆମର ପ୍ରମୋସନାଲ୍ ଇଭେଣ୍ଟ ବି ହେଇପାରିବ। ତ ସେଇଟାକୁ ମୁଁ ନେଇକି ଚାଲିଲି। ଆଉ ତା ଉପରେ ମୋତେ ସରକାର, ଆମର ସ୍ପୋର୍ଟସ୍ ମିନିଷ୍ଟର ଯେଉଁ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ବି ମୋତେ ଭିଡ଼ିଓ କଲ୍ କରିକି ପ୍ରୋତ୍ସାହନ କରିଥିଲେ। ଆଉ 12 ଘଣ୍ଟା ଟ୍ରେଡ଼ମିଲ୍ ପାଇଁ ସେମାନେ ମୋତେ ଗୋଟେ କ୍ୟାସ୍ ଆୱାର୍ଡ଼ ବି ଦେଇଥିଲେ ଆର ବର୍ଷ। ଦେଖନ୍ତୁ, ଏଇଟା ଇଣ୍ଡିଭିଜୁଆଲ୍ ଇଭେଣ୍ଟ ନାହିଁ। ଯଦି ପିପଲ୍ ଆପଣଙ୍କୁ ସପୋର୍ଟ କରିବେ, ସେତେବେଳେ ହିଁ ଆପଣ ଏଇଟାକୁ କରିପାରିବେ। କାରଣ ମୁଁ ରନ୍ କଲେ ମୋତେ ଗୋଟେ କ୍ରୁ ଦରକାର ଯେ ଯେଉଁ ମୋତେ ମୋର ଖାଦ୍ୟର ଜିନିଷର ମ୍ୟାନେଜ୍ କରିବ, ମୋର ବଡ଼ିକୁ ଷ୍ଟିଫନେସ୍ରୁ ବଞ୍ଚେଇକି ରଖିପାରିବ। ତ ବହୁତ ଲୋକଙ୍କର ହେଲ୍ପ ଅଛି, ମୁଁ ନିଜେ ଏଇଟା କରିପାରିନି। ତ ଶ୍ରେୟ ଯେଉଁ ଅଛି, ମୁଁ କିଛି ସିଙ୍ଗଲ ଲୋକକୁ ମୁଁ ଦେବିନି। 40 ଘଣ୍ଟା ମୁଁ ଷ୍ଟ୍ରେଟ୍ ଧରିଥିଲି ସେଇ ଇଭେଣ୍ଟରେ ହିଁ। ମ୍ୟାକ୍ସିମମ୍ ମୋର ଯେଉଁ ପୂର୍ବରୁ ଥିଲା, ସେଇଟା ଆମର 32 ଘଣ୍ଟାରେ ଥିଲା। ଦେଖନ୍ତୁ, ଯଦି ମୁଁ ସପୋର୍ଟ ପାଇଲି ଆମର ସରକାର ତରଫରୁ ଆଉ ଯଦି ସ୍ପନ୍ସର୍ସ ଆସିଲେ, ମୁଁ ବଡ଼ ରେସ୍ କରିବାକୁ ଚାହୁଁଛି। ଆମର ଏଣ୍ଡୁରାନ୍ସ ରେସ୍ ଯେଉଁ ସାଉଥ ଆଫ୍ରିକାରେ ହୁଏ, ଆମର ବ୍ୟାଡ୍ ୱାଟର୍ ଗୋଟେ ରେସ୍ ହୁଏ, ସେଇଟା ବହୁତ ଟଫ୍। ଆପଣଙ୍କୁ -3 ଡିଗ୍ରିଜରୁ ଆପଣଙ୍କୁ 50 ଡିଗ୍ରୀ ଗର୍ମିକୁ ଆସିବାକୁ ପଡ଼େ। ତ ସେଇଟାକୁ ମୁଁ କରିବାକୁ ଚାହୁଁଛି। ଟ୍ରାକ୍ରେ ବି ତ ମୋର ଅଛି। ଏଇଟା ନା ନୁହେଁ ଯେ ଖାଲି ମୁଁ ଏଇଥିରେ ରନ୍ କରିବି। ମୋର ଟ୍ରାକ୍ରେ ବି 24 ଘଣ୍ଟାରେ 173 କିଲୋମିଟର ଅଛି। ଆଉ ଟ୍ରାକ୍ରେ ମୋର 12 ଘଣ୍ଟା ରେକର୍ଡ଼ ବି ଅଛି, 6 ଘଣ୍ଟା ରେକର୍ଡ଼ ବି ଅଛି। ମୁଁ ମ୍ୟାରାଥନ୍ ରନ୍ ବି କଲି। ମୋର ମ୍ୟାକ୍ସିମମ୍ ଡିଷ୍ଟାନ୍ସ ଅଛି 173। ଆଉ maximum distance A to B, point A to B, Jaisalmer to Longewala, ସେଇଟା ଥିଲା ମୋର ଆର ବର୍ଷ। ସେଥିରେ ଆମର 161, 100 ମାଇଲ୍ ଥିଲା। ଆଉ ସେଇଟା ଆମେ କରିଥିଲୁ କାର୍ଗିଲ ବିଜୟ ଦିବସରେ। ଯାହା ବି କରୁଛ, ମନ ଲାଗିକି କର। ଆଉ ଯୁବପିଢ଼ିକୁ କହିବାକୁ ପୂର୍ବରୁ ମୁଁ ତାଙ୍କ ପ୍ୟାରେଣ୍ଟସ୍କୁ କହିବି, ଆପଣ ଟିକେ ସପୋର୍ଟ କଲେ ସେମାନେ କରିବେ। ଆଉ ଯଦି ଆପଣ କିଛି ଷ୍ଟ୍ରେସ୍ରେ ଅଛନ୍ତି ୟା ଯଦି କିଛି ଲୋକଙ୍କ କିଛି ପ୍ରୋବ୍ଲେମ୍ ଅଛି, ତାଙ୍କୁ ଶୁଣ ଆଉ ତାକୁ କୋସିସ କର କି ତାକୁ ସଲ୍ଭ କର। ନ ଚାହିଁକି ତାଙ୍କୁ ଆଡ଼ପ୍ଟ କରୁନ।